ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଛି, ଯାହାକି ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେ କେଉଁ ସେମିଷ୍ଟରର କେବେ ଫର୍ମ ଫିଲ୍ଅପ୍ ହେବ, କେବେ ଏକ୍ଜାମ୍ ହେବ ଏବଂ କେବେ ସୁଦ୍ଧା ରେଜଲ୍ଟ ବାହାରିବ, ଯାହାକି ଗୋଟେ tentative date, full details information ମୁଁ ଆପଣଙ୍କୁ ଦେବି। ତା ସହିତ ମଧ୍ୟ କେତେକ ଅଟୋନମସ୍ କଲେଜ ଏବଂ କେତେକ ୟୁନିଭର୍ସିଟିରେ ମଧ୍ୟ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ ଅଲରେଡ଼ି ନୋଟିସ୍ ଆସିଯାଇଛି ଏବଂ ଯେଉଁମାନେ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଦେବେ, ସେଇମାନଙ୍କର ପ୍ରୋଗ୍ରାମ୍ ମଧ୍ୟ ଆସିଯାଇଛି। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି, ଯାହାକି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରୁ ଏହି ନୋଟିସଟି ପ୍ରକାଶ ପାଇଛି, ଯାହାକି +3 ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ପ୍ରକାଶ ପାଇଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି 29/12/2022ରେ ନୋଟିସଟି ପ୍ରକାଶ ପାଇଥିଲା। ରେଗୁଲାର ଆଣ୍ଡ ବ୍ୟାକ୍ ଏକ୍ଜାମ୍ ଦେବାକୁ ପିଲାମାନଙ୍କ ପାଇଁ ବର୍ତ୍ତମାନ ଦେଖନ୍ତୁ, ଫର୍ମ ଫିଲ୍ଅପ୍ର ଡେଟ୍ ମଧ୍ୟ ପ୍ରକାଶ ପାଇଛି, ଯାହାକି 3/1/2023 ଟ୍ୟୁଜଡେରୁ ଆର୍ଟ୍ସର ରୋଲ୍ ନମ୍ବର ଯେମିତିକି ଦେଖିପାରୁଥିବେ 1ରୁ 200, ସେହିପରି ରୋଲ୍ ନମ୍ବର ୱାଇଜ୍ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ। ଏହି ଡେଟ୍ରେ ଆପଣମାନେ ନିଜ ନିଜର ଫର୍ମ ଫିଲ୍ଅପ୍ କରିନେବେ। ତାପରେ ମଧ୍ୟ ଦେଖିପାରୁଥିବେ, ଡକୁମେଣ୍ଟ ଟୁ ବି ଆଟାଚ୍ଡ। ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର ପଡ଼ିବ, ସେଥିରେ କ'ଣ ଲଗାଇବାକୁ ପଡ଼ିବ ନା xerox copy of readmission receipt, readmission ରିସିପ୍ଟର xerox copy ଗୋଟିଏ ଲଗାଇବେ। ଯାହାକି ଆହୁରି ମଧ୍ୟ ମୁଁ ଆପଣଙ୍କୁ ଏଠି କହିଦେବା ପାଇଁ ଚାହିଁବି, ଆମାଉଣ୍ଟ ଯାହାକି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଫର୍ମ ଫିଲ୍ଅପ୍ ବାବଦରେ, ଯେଉଁମାନେ ଆଡ଼ମିସନ୍ ବ୍ୟାଚ୍ 2021ରେ ଅଛନ୍ତି 850 ଟଙ୍କା, ଯାହାକି ଅନ୍ୟ ଯେଉଁମାନେ ଅଛନ୍ତି ଆଡ଼ମିସନ୍ ବ୍ୟାଚ୍ 2017ରୁ 18 ପର୍ଯ୍ୟନ୍ତ, ସେମାନଙ୍କର ୱାନ୍ ପେପରକୁ 370 ଟଙ୍କା, ଟୁ ପେପରକୁ 420 ଟଙ୍କା, ଅଲ୍ ପେପର ଯଦି ସେମାନେ ଦେବେ 450 ଟଙ୍କା ଦେବାକୁ ପଡ଼ିବ। ତାପରେ ଆଡ଼ମିସନ୍ ବ୍ୟାଚ୍ 2019ରେ ଯଦି ହେଇଥିବେ, ୱାନ୍ ପେପରକୁ 420 ଟଙ୍କା, ଟୁ ପେପରକୁ 470 ଟଙ୍କା, ଅଲ୍ ପେପରକୁ 650 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ବର୍ତ୍ତମାନ ଦେଖିପାରୁଥିବେ, ସ୍କ୍ରିନ୍ରେ ଆଉ ଗୋଟିଏ ନୋଟିସ୍ ଦେଖେଇଛି। ସେଇ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କେନ୍ଦ୍ରାପଡ଼ାରୁ ଆସିଛି, ଯାହାକି 29/12/2022ରେ ନୋଟିସଟି ପ୍ରକାଶ ପାଇଛି। ଏଥିରେ ମଧ୍ୟ ଆପଣ ଦେଖିପାରୁଥିବେ, +3 ଥାର୍ଡ଼ ଇୟର୍ ଯେଉଁମାନେ କି ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଅଛନ୍ତି, ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଦେବାର ଅଛି, ସେମାନଙ୍କ ପାଇଁ ଦେଖନ୍ତୁ ପ୍ରୋଗ୍ରାମ ଆସିଯାଇଛି। ସେମାନଙ୍କର ଏକ୍ଜାମ୍ 19 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି, ଅର୍ଥାତ୍ ଜାନୁଆରୀ 19ରୁ ଆରମ୍ଭ ହେବା ପାଇଁ ଯାଉଛି। ଏଇଠି ମଧ୍ୟ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆପଣ କଲେଜ ୟୁନିଫର୍ମରେ ଏବଂ ଆଡ଼ମିଟ୍ କାର୍ଡ଼ ତା ସହିତ ମାସ୍କ ନେଇକରି ଆପଣ ଏକ୍ଜାମ୍ ହଲ୍କୁ ଯିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖନ୍ତୁ ସ୍କ୍ରିନ୍ରେ ଦେଖେଇଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର, ଯାହାକି ଟେଣ୍ଟେଟିଭ୍ ଡେଟ୍ ଆପଣମାନଙ୍କର କେବେ ଫର୍ମ ଫିଲ୍ଅପ୍ ହେବ, କେବେ ଆପଣଙ୍କର ଏକ୍ଜାମ୍ ହେବ ଏବଂ କେବେ ଆପଣଙ୍କର ପ୍ରାକ୍ଟିକାଲ ହେବ, ତା ସହିତ କେବେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ, ତାର ଫୁଲ୍ ଡିଟେଲ୍ସ ଗୋଟେ ୟୁନିଭର୍ସିଟି ତରଫରୁ ପ୍ରକାଶ ପାଇଛି। ସେଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଫିଫ୍ଥ ସେମିଷ୍ଟର ରେଗୁଲାର ବ୍ୟାକ୍ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଦେଖନ୍ତୁ ଫର୍ମ ଫିଲ୍ଅପ୍ 15/12/2022ରୁ 30/12/2022 ତାର ଡେଟ୍ ଥିଲା, ଯାହାକି ଆପଣମାନେ ଦେଖିପାରୁଥିବେ। ଡେଟ୍ ଅଫ୍ ଥିଓରି ଏକ୍ଜାମ୍ ଯେଉଁଟା ରହିଛି ଫିଫ୍ଥ ସେମିଷ୍ଟରର, 25 ଜାନୁଆରୀ 2023ରୁ 30 ଜାନୁଆରୀ 2023 ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ଡେଟ୍ ଅଫ୍ ପ୍ରାକ୍ଟିକାଲ ଦେଖନ୍ତୁ, 1 ଫେବୃଆରୀ 23ରୁ 10 ଫେବୃଆରୀ 23 ମଧ୍ୟରେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଯଦି ଥିବ, ସେଗୁଡ଼ିକ ସରିବ। ତାପରେ ଆପଣଙ୍କୁ ଏଠି କହିଦେବା ପାଇଁ ଚାହିଁବି, ଫିଫ୍ଥ ସେମିଷ୍ଟର ରେଜଲ୍ଟ ପବ୍ଲିଶ କରିବାର ଡେଟ୍ ମଧ୍ୟ ଟେଣ୍ଟେଟିଭ୍ ଡେଟ୍ ଅଛି 25 ମାର୍ଚ୍ଚ 2023। ତାପରେ ଦେଖନ୍ତୁ, ଥାର୍ଡ଼ ସେମିଷ୍ଟର ରେଗୁଲାର ଏବଂ ବ୍ୟାକ୍ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ଯେମିତିକି 5/1/2023ରୁ 20/1/2023 ମଧ୍ୟରେ ହେବ। ଏକ୍ଜାମ୍ ମଧ୍ୟ 22 ଫେବୃଆରୀ 2023ରୁ 28 ଫେବୃଆରୀ 2023 ମଧ୍ୟରେ ହେବ। ତାପରେ ମଧ୍ୟ ଆପଣ ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମ୍ 14 ଫେବୃଆରୀ 2023ରୁ 21 ଫେବୃଆରୀ 2023 ମଧ୍ୟରେ ହେବ। ଆପଣମାନଙ୍କ ରେଜଲ୍ଟ ମଧ୍ୟ ବାହାରିବାର ଯେଉଁ ଟେଣ୍ଟେଟିଭ୍ ଡେଟ୍ ରହିଛି, ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ, ଏପ୍ରିଲର ସେକେଣ୍ଡ ୱିକ୍ରେ ରେଜଲ୍ଟ ପ୍ରକାଶ ପାଇବ। ଠିକ୍ ସେହିପରି ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର 5 ଫେବୃଆରୀ 2023ରୁ 20 ଫେବୃଆରୀ 2023 ମଧ୍ୟରେ ଆପଣମାନଙ୍କ ଫର୍ମ ଫିଲ୍ଅପ୍ ହେବ, ଯାହାକି ଏକ୍ଜାମ୍ ହେବ 14/3/23ରୁ 18/3/23 ମଧ୍ୟରେ ଏବଂ ପ୍ରାକ୍ଟିକାଲ ଯେଉଁଗୁଡ଼ିକ ଅଛି, ସେଇ ଏକ୍ଜାମ୍ ଗୁଡ଼ିକ 2/3/2023ରୁ 11/3/2023 ମଧ୍ୟରେ ହେବ। ଆପଣମାନଙ୍କ ରେଜଲ୍ଟ ପବ୍ଲିଶ କରିବାର ଟେଣ୍ଟେଟିଭ୍ ଡେଟ୍ ରହିଛି ଫୋର୍ଥ ୱିକ୍ ଅଫ୍ ଏପ୍ରିଲ। ତାପରେ ଦେଖନ୍ତୁ, ସିକ୍ସ ସେମିଷ୍ଟର ବିଷୟରେ ମଧ୍ୟ ମୁଁ ଏଇଠି କହିଦେବା ପାଇଁ ଚାହିଁବି। ଆପଣମାନଙ୍କର ଫର୍ମ ଫିଲ୍ଅପ୍ 15/3/2023ରୁ 30/3/2023 ମଧ୍ୟରେ ହେବ। ଏକ୍ଜାମ୍ ମଧ୍ୟ 25 ଏପ୍ରିଲ 2023ରୁ 29 ଏପ୍ରିଲ 2023 ମଧ୍ୟରେ ହେବ, ଯାହାକି ପ୍ରାକ୍ଟିକାଲ ଏଇଠି ଆପଣଙ୍କୁ କହିଦେବା ପାଇଁ ଚାହିଁବି, 1 ମଇ 2023ରୁ 10 ମଇ 2023 ମଧ୍ୟରେ ହେବ। ତାପରେ ରେଜଲ୍ଟ ଦେଖନ୍ତୁ, 31 ମଇ 2023 ସୁଦ୍ଧା ପ୍ରକାଶ ପାଇବା ପାଇଁ ରେଜଲ୍ଟ ମଧ୍ୟ ଟେଣ୍ଟେଟିଭ୍ ଡେଟ୍ ଏଠି ପ୍ରକାଶ ପାଇଛି। ଫୋର୍ଥ ସେମିଷ୍ଟରର ଠିକ୍ ସେହିପରି ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲରେ ଫର୍ମ ଫିଲ୍ଅପ୍। ତାପରେ 1/7/2023ରୁ 8/7/2023 ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍। 22/6/2023ରୁ 30/6/2023 ମଧ୍ୟରେ ଆପଣମାନଙ୍କର ପ୍ରାକ୍ଟିକାଲ ଶେଷ ହେବ। ରେଜଲ୍ଟ ମଧ୍ୟ ଦେଖନ୍ତୁ, 31/7/2023, ଇନକ୍ଲୁଡ଼ିଂ ବ୍ୟାକ୍ ପିଲାମାନଙ୍କର ମଧ୍ୟ ରେଜଲ୍ଟ ଏହି ସମୟରେ ପ୍ରକାଶ ପାଇବ। ତାପରେ ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର ଦେଖନ୍ତୁ, ଥାର୍ଡ଼ ୱିକ୍ ଅଫ୍ ଜୁନ୍ରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ। 25 ଜୁଲାଇ 2023ରୁ 31 ଜୁଲାଇ 2023 ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ହେବ। 13 ଜୁଲାଇ 23ରୁ 24/7/23 ମଧ୍ୟରେ ଆପଣମାନଙ୍କର ପ୍ରାକ୍ଟିକାଲ ସରିବ। ତାପରେ ଦେଖନ୍ତୁ, ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ 2023ରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ ଯେଉଁମାନେ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିବେ, ସେମାନଙ୍କ ପାଇଁ ତ ଠିକ୍ ଅଛି। ଅନ୍ୟ ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିବେ, ସେମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କି ଆମର ଏକ୍ଜାମ୍ର ଯେଉଁ ସିଡ୍ୟୁଲ୍ କ'ଣ ଅଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ବିଶେଷ କିଛି ଡିଫରେନ୍ସ ରହିବନି। 15 ଦିନ 20 ଦିନର ଡିଫରେନ୍ସ ରହିବ, କିନ୍ତୁ ପ୍ରାୟ ସେମ୍ ଟୁ ସେମ୍ ବର୍ତ୍ତମାନ ଏଇ ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ସବୁ ହେବା ପାଇଁ ଯାଉଛି, first, second, third, fourth, fifth, six semester।